ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟିଲେ କାମ୍ବଲି, ପୋଲିସ ଷ୍ଟେସନରେ ରୁଜୁ ହେଲା ମାମଲା। ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ପୁଣି ଥରେ ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି। ଏବେ ସେ ତାଙ୍କ ସ୍ତ୍ରୀ ଆଣ୍ଡ୍ରିଆ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଆଣ୍ଡ୍ରିଆଙ୍କ ଅଭିଯୋଗ ଆଧାରରେ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ କାମ୍ବଲିଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଛି। ତାଙ୍କ ଅଭିଯୋଗରେ ଦର୍ଶାଯାଇଛି ଯେ କାମ୍ବଲି ତାଙ୍କୁ ଗାଳିଗୁଲଜ କରୁଥିଲେ। କେବଳ ଏତିକି ନୁହଁ, ସେ ମଦ୍ୟପାନ କରି ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ମୁମ୍ବାଇ ପୋଲିସ କହିଛି ଯେ ଏପର୍ଯ୍ୟନ୍ତ ଏହି ମାମଲାରେ କୌଣସି ଗିରଫ କରାଯାଇନାହିଁ। ବାନ୍ଦ୍ରା ପୋଲିସର ସୂଚନା ଅନୁସାରେ କାମ୍ବଲିଙ୍କ ବିରୋଧରେ ଆଇପିସି ଧାରା 324 ଏବଂ 504 ଅନୁଯାୟୀ ଏକ ଏଫଆଇଆର ରୁଜୁ ହୋଇଛି। ମଦ୍ୟପ ଅବସ୍ଥାରେ ରନ୍ଧନ ପ୍ୟାନର ହ୍ୟାଣ୍ଡେଲରେ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କାମ୍ବଲି ବିଳମ୍ବିତ ରାତିରେ ମଦ୍ୟପାନ କରି ଘରକୁ ଆସିଥିଲେ। ସେ କେବଳ ନିଜ ସ୍ତ୍ରୀଙ୍କୁ ପିଟିବା ନୁହଁ, ପୁଅକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। 12 ବର୍ଷର ପୁଅ କାମ୍ବଲିଙ୍କୁ ଅଟକାଇବାକୁ ଚେଷ୍ଟା କଲା, କିନ୍ତୁ ସେ ମାନି ନଥିଲେ। ପୁଅକୁ ଦୁର୍ବ୍ୟବହାର କରି ସ୍ତ୍ରୀକୁ ପିଟିଥିଲେ। ତେବେ ଏହି ସମସ୍ୟାର ସମାଧାନ କରାଯାଉ ବୋଲି ଆଣ୍ଡ୍ରିଆ କହିଛନ୍ତି। ପୋଲିସର କହିବା ଅନୁଯାୟୀ, ଆକ୍ରମଣ ଘଟଣା ପରେ ଆଣ୍ଡ୍ରିଆ ପ୍ରଥମେ ଭାବା ଡାକ୍ତରଖାନାକୁ ଯାଇଥିଲେ। ଏହାପରେ ସେ ଏକ ମାମଲା ଦାୟର କରିବାକୁ ନିଷ୍ପତ୍ତି ନେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ସେ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ଏଫଆଇଆର ପଞ୍ଜୀକୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।